ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ବଦଳି କରି ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପ୍ରଦୀପ୍ତଙ୍କୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ଭାବେ ନୂଆ ନିଯୁକ୍ତି ମିଳିଛି। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ପରାଗ ଗୁପ୍ତାଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ବିଜୟ ଅରୋରାଙ୍କୁ ମଧ୍ୟ ନୂଆ ନିଯୁକ୍ତି ଦିଆଯାଇଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ପ୍ରଦୀପ କୁମାର ମହାପାତ୍ରଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପ୍ରଦୀପ୍ତଙ୍କୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଅଧ୍ୟକ୍ଷ ଭାବେ ନୂଆ ନିଯୁକ୍ତି ମିଳିଛି। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ପରାଗ ଗୁପ୍ତାଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ସବୁଠୁ ବଡ଼ କଥା ହେଉଛି ମାସେ ଛୁଟିରେ ରହିବା ପରେ ବର୍ତ୍ତମାନ ପ୍ରଦୀପ୍ତ କୁମାର ମହାପାତ୍ରଙ୍କର ମଧ୍ୟ ନୂଆ ନିଯୁକ୍ତିର ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସୁଦେଷ୍ଣା, ଦେଖନ୍ତୁ, 14 ସେପ୍ଟେମ୍ବରରୁ ଅକ୍ଟୋବର 15 ପର୍ଯ୍ୟନ୍ତ ପ୍ରଦୀପ୍ତ ମହାପାତ୍ର ଛୁଟିରେ ଥିଲେ ଏବଂ କାହିଁକି ଛୁଟିରେ ଥିଲେ, ଯୋଉ ମଧ୍ୟ ଆସିଥିଲା ନୋଟିସ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯେ ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଦୀପ୍ତ ମହାପାତ୍ର ପାଖାପାଖି ମାସେ ପାଇଁ ଛୁଟିରେ ଯାଉଛନ୍ତି, ଯାହା ମଧ୍ୟ ସୂଚନା ଥିଲା। ପ୍ରଦୀପ୍ତ ମହାପାତ୍ର ଗତକାଲି ମଧ୍ୟ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଆଜି ଏକ ବଡ଼ ଧରଣର ଆଇଏଏସ୍ ରିସଫଲ ହେଇଛି, ପ୍ରଶାସନିକ ସ୍ତରରେ ଅଦଳ ବଦଳ ହେଇଛି ଏବଂ ପ୍ରଦୀପ୍ତ ମହାପାତ୍ର ଆପଣ ଜାଣିଥିବେ ଜଣେ କ୍ରାଇସିସ୍ ମ୍ୟାନେଜର ହିସାବରେ ତାଙ୍କୁ କୁହାଯାଏ ଏବଂ ସିଏ ଯେତେବେଳେ କୋଭିଡ ଆରମ୍ଭ ହେଇଥିଲା, ଗୋଟେ ରାଜ୍ୟ ଗୋଟେ ବଡ଼ ବିପଦକୁ ଯେତେବେଳେ ସାମ୍ନା କରୁଥିଲା, ଫାଷ୍ଟ ଲହର ସମୟରେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମଧ୍ୟ ମିଳିଥିଲା। ଅତିରିକ୍ତ ଶାସନ ସଚିବ ଭାବରେ ଦାୟିତ୍ୱ ପାଇଥିଲେ ସ୍ୱାସ୍ଥ୍ୟ ବିଭାଗର ଏବଂ ନିକୁଞ୍ଜ ଧଳଙ୍କୁ ବଦଳି କରାଯାଇଥିଲା। ଯେହେତୁ ଗୋଟେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ବଡ଼ ଚ୍ୟାଲେଞ୍ଜ ସମ୍ମୁଖୀନ ହଉଥିଲା କରୋନା ଭଳି ଏକ ମହାମାରୀ, ତେଣୁ ଏକ ବଡ଼ ଦାୟିତ୍ୱ ଦିଆଯାଇଥିଲା। ସେ ଦାୟିତ୍ୱକୁ ଆପଣ ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ହେଲା ନିର୍ବାହ କରି ଆସୁଥିଲେ। କିଭଳି ଭାବରେ ଅକ୍ସିଜେନ ପହଞ୍ଚିବ, ମେଡିକାଲ ସେବା ତ୍ୱରିତ ବେଗରେ ଲୋକଙ୍କୁ ଯୋଗାଇ ଦିଆଯିବ, ସେ କାମ ମଧ୍ୟ କରୁଥିଲେ। ଦୀର୍ଘ ଦେଢ଼ ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ ପ୍ରଦୀପ୍ତ ମହାପାତ୍ର। କିନ୍ତୁ ହଠାତ୍ ସେପ୍ଟେମ୍ବର 14ରେ ସେ ଛୁଟିରେ ଗଲେ ଏବଂ 15 ତାରିଖ ପର୍ଯ୍ୟନ୍ତ ଥିଲା। ହୁଏତ ଗୋଟେ ଆଶା କରାଯାଉଥିଲା ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ସେ ରହିପାରନ୍ତି, କିନ୍ତୁ ଯାହା ଏବେ ଅର୍ଡର ଆସିଛି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ, ପ୍ରଦୀପ୍ତ ମହାପାତ୍ରଙ୍କୁ ବଦଳି କରାଯାଇଛି। ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଓଏଫଡିସିର ଚେୟାରମ୍ୟାନ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ଆପଣ ଦେଖନ୍ତୁ, ଗୋଟିଏ ବଡ଼ ବିଭାଗରେ ଦାୟିତ୍ୱ ସମ୍ଭାଳୁଥିଲେ, କିନ୍ତୁ ଓଏଫଡିସି ଆପଣ ଜାଣିଥିବେ, ଏକ ଓଏଫଡିସି ଏତେ ଗୁରୁତ୍ୱ ମଧ୍ୟ ନାହିଁ, କିନ୍ତୁ ବଡ଼ ବିଭାଗ। କିନ୍ତୁ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଦୀପ୍ତ ମହାପାତ୍ର ଭଳି ଜଣେ ଏତେ ବଡ଼ ଆଇଏଏସ୍ ଅଧିକାରୀ, ଯାହାଙ୍କର ପ୍ରଭାବ ଥିଲା, ଯାହାଙ୍କର ଦକ୍ଷତା ଥିଲା, ହଠାତ୍ ସ୍ୱାସ୍ଥ୍ୟ ବିଭାଗରୁ କାହିଁକି ତାଙ୍କୁ ଓଏଫଡିସିକୁ ଅଣାଗଲା, ଏହାକୁ ନେଇ ମଧ୍ୟ ପାୱାର କରିଡରରେ, ପ୍ରଶାସନିକ ଏଇ କରିଡରରେ ଗୋଟେ ବଡ଼ ଚର୍ଚ୍ଚା କରାଯାଉଛି। ତା ସହିତ ପରାଗ ଗୁପ୍ତା, ଯିଏ ମଧ୍ୟ ଥିଲେ ହଉଛି ଓଏଫଡିସିର ଚେୟାରମ୍ୟାନ ଥିଲେ, ତାଙ୍କୁ ବର୍ତ୍ତମାନ ଟ୍ରାନ୍ସଫର କରାଯାଇଛି। ପବ୍ଲିକ ଏଣ୍ଟରପ୍ରାଇଜେସ୍ ଡିପାର୍ଟମେଣ୍ଟକୁ ମଧ୍ୟ ତାଙ୍କୁ ବଦଳି କରାଯାଇଛି। ପରାଗ ଗୁପ୍ତା ବର୍ତ୍ତମାନ ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗର ମଧ୍ୟ ଦାୟିତ୍ୱ ନେଉଛନ୍ତି। ତା ସହିତ ଆଉ ଗୋଟିଏ ବଦଳି ମଧ୍ୟ କରାଯାଇଛି। ପରାଗ ଗୁପ୍ତା ଯେହେତୁ ଚେୟାରମ୍ୟାନ ହେଉଛନ୍ତି ପବ୍ଲିକ ଏଣ୍ଟରପ୍ରାଇଜେସର, ତେଣୁ 1991 ବ୍ୟାଚରେ ଯିଏ ଆଇଏଏସ୍ ଅଧିକାରୀ ଅଛନ୍ତି ବିଜୟ ଆରୋରା, ତାଙ୍କୁ ମଧ୍ୟ ଓଏସଡି ଭାବେ ଦାୟିତ୍ୱ ମିଳୁଛି। ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ବିଭାଗ ତା ସହିତ ର ଓଏସଡି ଭାବେ ଦାୟିତ୍ୱ ମିଳୁଛି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, 1988 ବ୍ୟାଚର ପ୍ରଦୀପ୍ତ ମହାପାତ୍ର ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ବିଭାଗରେ କାମ କରିଛନ୍ତି। ଏସ୍ଆରସି ଭାବେ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଆଣିଛନ୍ତି, ଗଣଶିକ୍ଷା ବିଭାଗର ସଚିବ ଥିଲେ। କିନ୍ତୁ ଯେତେବେଳେ ଦେଢ଼ ବର୍ଷ ଧରି କରୋନା ମହାମାରୀ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲେ, ସରକାରଙ୍କ ଯୋଜନା କିଭଳି ଭାବରେ ତଳ ସ୍ତରରେ ପହଞ୍ଚିବ, ଲୋକଙ୍କ ପାଖରେ ଅକ୍ସିଜେନ, ଭେଣ୍ଟିଲେଟର କେମିତି ପହଞ୍ଚିବ, ତେଣୁ କୋଉଠି ନା କୋଉଠି ଗୋଟେ କରୋନା ସମୟରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା, ଚ୍ୟାଲେଞ୍ଜର ସହିତ ମଧ୍ୟ କାମ କରୁଥିଲେ। କିନ୍ତୁ ହଠାତ୍ 14 ଦିନିଆ ଛୁଟିରେ ଯିବା, ଗତକାଲି ସେ କାର୍ଯ୍ୟରେ ଜଏନ୍ କରିଥିଲେ, ଆଜି ମଧ୍ୟ ବଦଳି କରାଯାଉଛି। ତେଣୁ ଗୋଟିଏ ବଡ଼ ଆହ୍ୱାନ ରହିବ ଯେ ସ୍ୱାସ୍ଥ୍ୟ ବିଭାଗ ଯେହେତୁ ତୃତୀୟ ଲହର ଆଶଙ୍କା ରହିଛି, ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନି। ଦୈନିକ 300 କେସ୍ ମଧ୍ୟ ଆସୁଛି, 400 କେସ୍ ଆସୁଛି। ତେଣୁ ଏବେ ଯେତେବେଳେ ପ୍ରଦୀପ୍ତ ମହାପାତ୍ରଙ୍କୁ ଓଏଫଡିସିର ଚେୟାରମ୍ୟାନ ଦାୟିତ୍ୱ ଦିଆଯାଉଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ରହିଛି ଆର୍ କେ ଶର୍ମା, ବରିଷ୍ଠ ଆଇଏଏସ୍ ଅଧିକାରୀ ଆର୍ କେ ଶର୍ମାଙ୍କ ହାତରେ ମଧ୍ୟ ରହିଛି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ରହିଛି। ତା ସହିତ ଆର୍ କେ ଶର୍ମାଙ୍କ ପାଖରେ ଆଉ ଗୋଟିଏ ମଧ୍ୟ ବଡ ଦାୟିତ୍ୱ, କୃଷି ଉତ୍ପାଦ କମିଶନର ଭାବରେ ଅଛନ୍ତି। ଦୁଇଟି ବଡ ଚ୍ୟାଲେଞ୍ଜ, ଗୋଟିଏ ପଟେ କୃଷି ଉତ୍ପାଦ କମିଶନର, ଆପଣ ଜାଣିଥିବେ ଚାଷୀଙ୍କ କ୍ଷେତ୍ରରେ ସରକାର ଅନେକ କିଛି ମଧ୍ୟ ଯୋଜନା ଆଣୁଛନ୍ତି, କିଭଳି ଭାବରେ ଚାଷୀ ବେନିଫିଟ ହେଇପାରିବେ, କାଳିଆ ଠାରୁ ଆରମ୍ଭ କରି ବଳିଆ ଯୋଜନା ପର୍ଯ୍ୟନ୍ତ। ତେଣୁ ଆର୍ କେ ଶର୍ମା ଦୁଇଟି ବିଭାଗ ତାଙ୍କ ପାଖରେ ରହୁଛି, କୃଷି ଉତ୍ପାଦ କମିଶନର, ତା ସହିତ ଅତିରିକ୍ତ ଭାବେ ମଧ୍ୟ ଏ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦିଆଯାଇଛି। ହୁଏତ ଆଗାମୀ ଦିନରେ ଆଉ କିଛି ଆଇଏଏସ୍ ରିସଫଲ ହେଇପାରେ। କିନ୍ତୁ ଗୋଟିଏ ଆପଣ ଦେଖନ୍ତୁ, ପ୍ରଦୀପ୍ତ ମହାପାତ୍ରଙ୍କୁ ନେଇ ଗୋଟେ ପାୱାର କରିଡରରେ ଚର୍ଚ୍ଚା କରାଯାଉଥିଲା, କାହିଁକି ପ୍ରଦୀପ୍ତ ମହାପାତ୍ର ଏତେ ଦିନ ଛୁଟିରେ ଗଲେ, ପ୍ରକୃତରେ ଏଇ ପାୱାର କରିଡରରେ ଠିକ ଠାକ ଚାଲିନି କି, ଏହାକୁ ନେଇ ମଧ୍ୟ ଗୋଟେ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଉଥିଲା। ଏବଂ ଏତେ ଛୁଟି ଆସିଲା ପରେ ହିଁ ହୁଏତ ପ୍ରଦୀପ୍ତ ମହାପାତ୍ର କାର୍ଯ୍ୟ କରିବେ, ସ୍ୱାସ୍ଥ୍ୟ ବିଭାଗକୁ କଣ୍ଟିନ୍ୟୁ କରିବେ। କିନ୍ତୁ ଗତକାଲି ପ୍ରଦୀପ୍ତ ମହାପାତ୍ର ଜଏନ କଲେ, ହଠାତ୍ ଆଜି ତାଙ୍କର ବଦଳି କରାଗଲା। ତ ଗୋଟେ ବଡ ବିଭାଗରେ କାମ କରୁଥିଲେ ଏବଂ ଯେତେବେଳେ ଗୋଟେ ଟପ୍ ବ୍ୟୁରୋକ୍ରାଟ ତାଙ୍କୁ କୁହାଯାଏ, ହଠାତ୍ ଗୋଟେ ଗୁରୁତ୍ୱହୀନ ବା ଓଏଫଡିସି ଗୋଟେ ବଡ ବିଭାଗ, କିନ୍ତୁ କୋଉଠି ନା କୋଉଠି ପ୍ରଦୀପ୍ତ ମହାପାତ୍ରଙ୍କୁ ଡିମୋସନ ହେଲା ଭଳି ଲାଗୁଛି। ତାଙ୍କୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଦାୟିତ୍ୱ ମିଳୁଛି। ତେଣୁ ଗୋଟେ ପାୱାର ଗୋଟେ ଷ୍ଟ୍ରକ୍ଚର ପରିବର୍ତ୍ତନ ହେଇଛି ଏବଂ ତା ସହିତ
ଜ୍ୟୋତି ପ୍ରକାଶ, ସରକାରଙ୍କ ସାମ୍ନାରେ ମଧ୍ୟ ରହୁଛି ତୃତୀୟ ଲହର, ଯାହା ପାଇଁକି ପ୍ରସ୍ତୁତି ମଧ୍ୟ ରହିଛି ଏବଂ ଚ୍ୟାଲେଞ୍ଜ ମଧ୍ୟ ରହିଛି। ତାହାରି ମଧ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ପ୍ରଦୀପ୍ତ ମହାପାତ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ କାମ କରିଥିଲେ, କିନ୍ତୁ ବର୍ତ୍ତମାନ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ମଧ୍ୟ ରାଜ୍ୟ ସରକାର କରିଛନ୍ତି।